This is your Dimple Beura signing in. ତ ବହୁତ ଜଣଙ୍କର ଢେର ସାରା ରିକ୍ୱେଷ୍ଟ ପରେ ମୁଁ ଆଜି ଫାଇନାଲି ମୋ ଚ୍ୟାନେଲରେ ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ସେ ବି ଲଡ଼ୁ ଗୋପାଳଙ୍କର ସ୍ପେଶାଲ ଦିନର ଦୁଇଟି ସ୍ପେଶାଲ ଲଡ଼ୁ ନେଇ ଆସିଛି। ଗୋଟେ ହେଉଛି ଲଡ଼ୁ ଗୋପାଳଙ୍କର ବେସନ ଲଡ଼ୁ, ଆରଟା ହେଉଛି ନଡ଼ିଆ ଲଡ଼ୁ। ତ ଚାଲନ୍ତୁ, ଏଇ ଦୁଇଟାର ବନେଇବାର ପ୍ରୋସିଜର ଫାର୍ଷ୍ଟ ଅଫ୍ ଅଲ୍ ଆମେ ଆରମ୍ଭ କରିବା। ତ ପ୍ରଥମେ ମୁଁ ବନେଇବାକୁ ଯାଉଛି ବେସନ ଲଡ଼ୁ। ସେଥିପାଇଁକା ଦରକାର ଆମକୁ 5ରୁ 6 ଚାମଚ ଘିଅ, ଆଇସ୍ ସୁଗାର, ବେସନ ଆଉ ଦୁଇଟି ଇଲାଇଚି ବା ଗୁଜୁରାତି। ତ ସେଥିପାଇଁକା ଆମକୁ ପ୍ରଥମେ ଗୋଟେ ପ୍ୟାନ୍କୁ ଗରମ କରିବାକୁ ପଡ଼ିବ। ଗରମ କରିସାରିଲା ପରେ ଆମେ ରଖିଥିବା ଦେଶୀ ଘିଅକୁ ତାପରେ ଆମେ ତା ଦେହରେ ପକାଇବା। ତ ପକାଇକି ଘିଅ ଗରମ ହେଇସାରିଲା ପରେ ମୁଁ ଏଇଠି ଦେଖିପାରୁଥିବେ, 5ରୁ 6 ଚାମଚ ଯେହେତୁ ଘିଅ ନେଇଛି, ସେଥିପାଇଁକା ଗୋଟେ କପ୍ ମୁଁ ଏଇଠି ନେଇଛି ବେସନ। ତ ମୋତେ ଏତିକି ଘିଅ ବି ଏନଫ୍ ହେବନି, ତ ଆପଣ ଆଉ ଟିକେ ଅଧିକ ଘିଅ ନେଇଥିବେ। ମଝିରେ ମଝିରେ ଘିଅ ବି ପକାଇବାକୁ ପଡ଼ିବ। ତ ଯେହେତୁ ଗୋଟେ କପ୍ ମୁଁ ନେଇଛି ଏଇଠି ବେସନ, ତ ଆପଣଙ୍କୁ ଲଗଭଗ 5ରୁ 6ରୁ 7-8 ଚାମଚ ଆପଣଙ୍କୁ ଘିଅ ଦରକାର ଆସିଯିବ। ତ ବେଶ, ଏଇଟାକୁ ପକାଇକି ଭଲ ଭାବରେ ରୋଷ୍ଟ କରିନେବେ। ତ ରୋଷ୍ଟ କଲାବେଳେ ମଝିରେ ମଝିରେ ଘିଅ ଦେଉଥିବେ, କାହିଁକିନା ଏଇଟା ହେଉଛି ପ୍ରପରଲି ଗୋଟେ ଘିଅ ବେସ୍ଡ ଆଇଟମ୍। ତ ପକାଇକି ଆପଣ ଏଇଟାକୁ ଭଲ ଭାବରେ ଫ୍ରାଏ କରିବେ। ଡିପ୍ ରୋଷ୍ଟ କରିବେନି, ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ହିଁ ଆପଣ ଏଇଟାକୁ ରୋଷ୍ଟ କରିବେ। ତ ମଝିରେ ମଝିରେ ଦେଖିପାରୁଥିବେ ମୁଁ କେଉଁଭଳି ଭାବେ ଘିଅ ଟିକେ ଟିକେ ଆଡ଼୍ କରୁଛି। ଏଇଟାକୁ ଆଡ଼୍ ହେଇସାରିଲା ପରେ, ଫ୍ରାଏ ହେଇସାରିଲା ପରେ ଆପଣ ଏଇଠି ଆଇସ୍ ସୁଗାର ଦେବେ। ଆଇସ୍ ସୁଗାର ଏଥିପାଇଁ ନେଇଛି, କାହିଁକିନା ଆପଣ ଯଦି ନର୍ମାଲ୍ ସୁଗାର ନେଉଛନ୍ତି, ଏଇଟା ମିକ୍ସ ହେବାକୁ ଟାଇମ୍ ଲାଗିଯିବ, ମେଲ୍ଟ ହେବାକୁ ଟାଇମ୍ ଲାଗିବ। ତ ସେଥିପାଇଁ ଆଇସ୍ ସୁଗାର ନେଇ ଆପଣ ଏଇଟାକୁ ଆରାମ ସେଟା ଜଲ୍ଦି ମିକ୍ସ ହେଇଯିବ। ତ ଦେଖିପାରୁଥିବେ ମୋର କେଉଁଭଳି ଭାବରେ ମିକ୍ସ ହେଇଗଲା ବହୁତ ଜଲ୍ଦି। ଆଉ ଏଇଟାକୁ ଆପଣଙ୍କୁ ସଫ୍ଟ ହେବା ପର୍ଯ୍ୟନ୍ତ ହିଁ ଆପଣ ମିକ୍ସ କରିପାରିବେ। ଆପଣ ମୋର ଏଇଟାର ଟେକ୍ସଚର୍ ଦେଖିପାରୁଥିବେ, କେତେ ସ୍ମୁଥ୍ ଆଉ ସଫ୍ଟ ଦେଖାହେଉଛି। ତାପରେ ଆପଣ ଲାଷ୍ଟରେ ୟା ଦେହରେ ଇଲାଇଚି ପାଉଡ଼ର ଫ୍ଲେଭର ପାଇଁକା ଦେଇ ପ୍ୟାନ୍ରୁ କାଢ଼ି ନେବେ ଗୋଟେ ବାଉଲକୁ। ଆଉ ଏଇଟାକୁ ଆପଣ ଟିକେ ଗରମ ଥିବା ଅବସ୍ଥାରେ ହିଁ ଲଡ଼ୁର ସେପ୍ ଦେବେ, ନହେଲେ ଏଇଟା ମତଲବ ବନି ନଥାଏ ଠିକ୍ସେ। ତ ଏଇଠି ଗୋଟେ ହାତରେ ତ ଲଡ଼ୁ ବନେଇବା ସହଜ ନୁହେଁ, ତ ସେଥିପାଇଁ ମମିର ହେଲ୍ପ ନେଇକି ମୁଁ ଏଇଠି ବଡ଼ ବଡ଼ ଲଡ଼ୁର ସେପ୍ ଦେବାକୁ ଚେଷ୍ଟା କରୁଛି। ଆଉ ହଁ, ମୋର ଏଇଠି ଗୋଟେ କପ୍ ବେସନରେ ଆରାମସେ 6ରୁ 7ଟି ମୋର ଲଡ଼ୁ ବନିଯାଇଛି ଭଲ ଭାବରେ। ଆଉ ଆପଣ ସେଇ ଯେତେ କ୍ୱାଣ୍ଟିଟିର ଚାହୁଁଛନ୍ତି, ସେଇ ଅନୁସାରେ ବେସନ ନେବେ। ତ ବେଶ, ଲଡ଼ୁ ଗୋପାଳଙ୍କର ବେସନ ଲଡ଼ୁ ପରେ ମୋର ଆସିଗଲା ଫାଇନାଲି ନଡ଼ିଆ ଲଡ଼ୁର ପାଳି। ତ ନଡ଼ିଆ ଲଡ଼ୁ ପାଇଁକା ଗୋଟେ ନଡ଼ିଆକୁ ଭଲ ଭାବରେ କୋରି ନେବେ, ତାପରେ ମିଲ୍କ ପାଉଡ଼ର ବା ଅମୁଲ ନେବେ, ତାପରେ କିଛି ଚିନି, ତାପରେ ଦୁଇଟି ଇଲାଇଚି ପାଉଡ଼ର ଆପଣ ତାକୁ ଗୁଣ୍ଡ କରି ରଖିନେବେ। ତାପରେ ପ୍ରଥମେ ପ୍ୟାନ୍ ଗରମ କରି ଆଇସ୍ ସୁଗାର ଦେଇଦେବେ। ତ ଆଇସ୍ ସୁଗାରର କ୍ୱାଣ୍ଟିଟି କମ୍ ହେବାରୁ ମୁଁ ଆଉ କିଛି ନେଇଗଲି ନର୍ମାଲ୍ ସୁଗାର। ତା ଦେହରେ ପାଣି ପକାଇ ତାକୁ ମେଲ୍ଟ ହେବାକୁ ଛାଡ଼ିଦେଲି। ତ ଏଥିରେ ଥିକନେସ୍ ଆସିବା ପର୍ଯ୍ୟନ୍ତ ଆପଣ ଏଇଟାକୁ ଏମିତି ଗରମ କରିବେ ବା ଫୁଟିବାକୁ ଛାଡ଼ିବେ। ତ ଆପଣ ହାତରେ ଏଇଟାକୁ ଚିପକେଇକି ଦେଖିବେ କି ଏଇଟାର ଟେକ୍ସଚର୍ ଥିକନେସ୍ ଆସିଛି କି ନାହିଁ। ତ ମୁଁ ଏଠି ଦେଖିଦେଲି, ମୋ ଟେକ୍ସଚର୍ ଠିକ୍ଠାକ୍ ଆସିଗଲାଣି। ଏବେ ଆପଣ ଏଇଠି ଗ୍ରେଟ୍ କରିଥିବା ନଡ଼ିଆ ବା ଯେଉଁ କୋରିଥିବା ନଡ଼ିଆକୁ ଆପଣ ଏଇଠି ଆଡ଼୍ କରିଦେବେ। ଆଉ ସେମ୍ ସେଇ କଥା କହିବି, 80ରୁ 90% ଏଇଟାକୁ ବି ଫ୍ରାଏ କରିବେ। ଯଦି ଅଧିକ ଫ୍ରାଏ କରିଦେଇ ଦେଉଛନ୍ତି ନା, ତ ତାହେଲେ ଏଇଟାର ଯେଉଁ ଚଷୁପଣ ଆସିଯାଇଥାଏ, ଶୁଖା ଶୁଖା ଲାଗିଥାଏ ଖାଇଲା ବେଳେ। ତ ଆପଣ ଏଇଟାକୁ 80ରୁ 90% ଆପଣ ଏଇଟାକୁ ଫ୍ରାଏ କରିବେ। ଫ୍ରାଏ କରିସାରିଲା ପରେ ମୋର ଏଇଠି ହେଇଯାଇଛି ପ୍ରପରଲି ଫ୍ରାଏ। ଆପଣ ଏଇଠି ଦେଇଦେବେ ଆପଣଙ୍କର ଅମୁଲ ବା ମିଲ୍କ ପାଉଡ଼ର, ତାହେଲେ ୟାର ଟେଷ୍ଟଟା ବହୁତ ହି ଲାଜବାବ ଆସିଥାଏ। ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଏମିତି। ଲାଷ୍ଟରେ କିଛି ଇଲାଇଚି ପାଉଡ଼ର ଦେଇକି ମୁଁ ଏଇଟାକୁ ପ୍ୟାନ୍କୁ ଓହ୍ଲେଇ ଦେଇଥିଲି। ତାପରେ ଗୋଟେ ବାଉଲରେ ଭରିକି ମମିକି ଦେଇଥିଲି ଗୋଲ ଗୋଲ ଲଡ଼ୁ ସେପ୍ ବନେଇବା ପାଇଁକା। ତ ବେଶ, ବେସନ ଲଡ଼ୁ ଯେଉଁ ଟାଇପ୍ର ବନିଥିଲା, ସେଇ ଟାଇପ୍ର 6ରୁ 7ଟି ଆରାମସେ ମୋର ବନିଯାଇଥିଲା। ଲଡ଼ୁ ବନେଇ ସାରିଲା ପରେ ବେଶ ଲଡ଼ୁ ଗୋପାଳଙ୍କ ପାଖରେ ପୂଜା ହେଇଥିଲା। ଆପଣମାନେ ସର୍ଟସରେ ବି ଦେଖିପାରିବେ, ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ଅଛି ଲଡ଼ୁ ଗୋପାଳଙ୍କର ପୂଜା କେମିତି ମାମୁଁ ଘରେ ହେଇଥିଲା। ତ ବେଶ, ଆପଣଙ୍କୁ କେମିତି ଭିଡ଼ିଓଟି ଲାଗିଲା ମୋତେ ନିଶ୍ଚୟ ଜଣେଇବେ। ଆଉ ହଁ, ମନ୍ଥଲି ମୋର 30 ଡେଜ୍ ମୋ ଚ୍ୟାନେଲରେ ସର୍ଟସ୍ ଅପଲୋଡ଼ ହେବ, ଆଉ ୱିକଲି ମୁଁ ଏବେ ଗୋଟେ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଛାଡ଼ିବାକୁ ଚେଷ୍ଟା କରୁଛି। ଧୀରେ ଧୀରେ ଏଇଟା ବି ମୋ ଡେଲି ବେସିସ୍ରେ ମୁଁ ଅପଲୋଡ଼ କରିବି। ବାକି ଆପଣ ଆଉ କେଉଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ ନିଶ୍ଚୟ ଜଣେଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।